ହ୍ୟାଲୋ ଷ୍ଟୁଡେଣ୍ଟ, ଆସନ୍ତୁ ଶିଖିବା ମିଶାଣ ପାର୍ଟ 1ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ତେବେ ଆଜି ଆପଣଙ୍କୁ ଶିଖେଇବା ଆମେ ଯେ କିପରି ଭାବରେ ଆପଣ ମିଶାଣ କରିବେ। କୋଉ ମିଶାଣ କରିବେ ନା ଭଗ୍ନାଂଶର ମିଶାଣ କରିବେ। ତେବେ ଭଗ୍ନାଂଶର ନିର୍ଣ୍ଣୟ ମିଶାଣ କରିବା ବହୁତ ପିଲାଙ୍କ ପକ୍ଷରେ ଆଜି କ'ଣ ଗୋଟେ କଷ୍ଟସାଧ୍ୟ ପାଠ ହେଇଯାଇଛି। ମାନେ କ'ଣ, ତାକୁ ଦେଖିଲେ ଡର ଲାଗୁଛି। ଭଗ୍ନାଂଶ ଦେଖିଦେବେ, ଦଶମିକ ଦେଖିଦେବେ ତ ମିଶାଣ କାର୍ଯ୍ୟ ହିଁ ଛାଡ଼ିଦେବେ। ସେମାନେ ବୁଝୁନାହାନ୍ତି ଯେ ମିଶାଣ କେତେ ସୁଜା ଆମ ପାଇଁ। ଖାଲି ଭଗ୍ନାଂଶ ଦେଇଦେଇଛି ବୋଲି ପିଲା କ'ଣ କରୁଛନ୍ତି, ଅଧା କୋଶ୍ଚିନ୍ ପେପର ଛାଡ଼ି ଦଉଛନ୍ତି। କାହିଁକି ନା ସେଟା ଭଗ୍ନାଂଶ ଦେଇଛି, ଭଗ୍ନାଂଶ ଦେଲେ ଆମେ କରିପାରିବୁନି, ଦଶମିକ ଦେଲେ ଆମେ କରିପାରିବୁନି, କାହିଁକି କରିପାରିବାନି? ତେବେ ଆଜି ଆପଣଙ୍କୁ ଶିଖେଇବା ଆମେ କିପରି ଭାବରେ ଆପଣ ମିଶାଣ କରିବେ, ସୁଜା ଉପାୟରେ କରିବେ, ସର୍ଟକଟ ମେଥଡରେ କରିବେ। ଏଇ ଚ୍ୟାନେଲ ଆପଣଙ୍କୁ ଦେଖିବା ପାଇଁ ମିଳିବ କ'ଣ, ବହୁତ ପ୍ରକାର ସର୍ଟକଟ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାହିଁକି ନା ଆମ ଚ୍ୟାନେଲର ଅର୍ଥ କ'ଣ ହଉଛି ନା ଆମ ଚ୍ୟାନେଲ ଯୋଉ ହଉଛି ଷ୍ଟଡି ହାକ୍ ୱିଥ୍ ବବୁଲ, ତା ଅର୍ଥ ଗୋଟେ ହଉଛି କ'ଣ ଯେ ଆପଣ ଚୁଟକି ବଜେଇବେ କିପରି, ମ୍ୟାଥ କରିବେ କିପରି। ତେବେ ଚୁଟକି ବଜେଇ ମ୍ୟାଥ ଆପଣଙ୍କୁ ଶିଖେଇବା, ତା ପୂର୍ବରୁ ଟିକେ ବେସିକ ଜାଣିଦେବା ଯେ କିପରି ଭାବରେ ମ୍ୟାଥ କରିବା, ମିଶାଣ କିପରି କରିବା। ତାପରେ ଶିଖିଗଲା ପରେ ଆପଣଙ୍କୁ ଆମେ କ'ଣ ଶିଖେଇଦେବା, ସର୍ଟକଟ ମେଥଡ ଶିଖେଇଦେବା। ତେବେ ପାର୍ଟ 1 ଆଜି ଆପଣ ଏତିକି ଦେଖିବା ପାଇଁ ମିଳିବ ଯେ କିପରି ଭାବରେ ଆପଣ କ'ଣ କରିପାରିବେ ନା ମିଶାଣ କରିବେ, ଭଗ୍ନାଂଶ ମିଶାଣ କରିବେ। ଧ୍ୟାନ ଦିଅନ୍ତୁ, ମିଶାଣଟି ଆପଣଙ୍କୁ କରିକି ଦେଖେଇ ଦଉଛି। ସିମ୍ପଲ କୋଶ୍ଚିନ୍ ଆମେ ନେବା ଗୋଟିଏ, ଧରି ନିଅନ୍ତୁ ଆମେ ନେଲେ ଗୋଟେ କୋଶ୍ଚିନ୍ 1/12 ନେଇଗଲେ ଗୋଟେ, ଆଉ ଗୋଟେ କ'ଣ 1/22 ଗୋଟେ କୋଶ୍ଚିନ୍ ନେଇଗଲେ। ବହୁତ ସୁଜା କୋଶ୍ଚିନ୍ ଗୋଟେ ହେଇଛି। କ'ଣ ତୁମେ ଏକ ଲବରେ ଆମେ ଏକ ରଖିକି ନେଇଛେ। ଆପଣ ପ୍ରଥମ ଥର ଯେହେତୁ ବୁଝୁଛନ୍ତି, ଟିକେ ବୁଝିବା ପାଇଁ ଆପଣ ସୁବିଧା ହେଇପାରିବ ଯେ 12 ଆଉ 22ରେ ଆମେ କ'ଣ କରିବା, ଏଠି ମିଶାଣ ବାହାର କରିବା, 1/12 ପ୍ଲସ୍ 1/22। ତେବେ ଧ୍ୟାନ ଦିଅନ୍ତୁ, ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ ଆମକୁ, ଦୁଇଟି ଯୋଉ ଜିନିଷ ଆମ ହର ଦେଇଛି ଏଠି, ଆମର କାର୍ଯ୍ୟ ପ୍ରଥମେ କୋଉଠି ଷ୍ଟାର୍ଟ ହବ, ହରରୁ ଆରମ୍ଭ। କାହିଁକି ସବୁ ଜିନିଷ ମୂଳଦ୍ୱାରୁ ଷ୍ଟାର୍ଟ ହୁଏ। ତେବେ ଭଗ୍ନାଂଶର ମୂଳଦ୍ୱୟ କିଏ ନା ତାର ହର। ତେଣୁ ଆମେ ହରରୁ ଷ୍ଟାର୍ଟ କରିବା ଯେ କିପରି ଭାବରେ ଆମେ ମିଶାଣ ଷ୍ଟାର୍ଟ କରିବା। ଦେଖନ୍ତୁ, 12 22ର ଲସାଗୁ କେତେ ହବ? ଲସାଗୁ ତ ଆପଣ ଶିଖିଛନ୍ତି ଯେ ଯଦି ବି କିଛି ଆପଣ ପିଲା କ'ଣ ଶିଖିନାହାନ୍ତି, ଲସାଗୁ ଶିଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ମୋ ଭିଡ଼ିଓର ଲିଙ୍କ ଦେଇଦେବି ଆପଣଙ୍କୁ। ସେଥିରେ ଆପଣ କ'ଣ ଶିଖିବେ ନା ଲସାଗୁ କିପରି ସର୍ଟକଟରେ ବାହାର କରିବେ, ତା ବାଦ ବେସିକ ଶିଖିପାରିବେ, କିଛି ପ୍ରୋବ୍ଲେମ ମଧ୍ୟ ଅଛି ଆପଣ ସେଥିରେ ସଲ୍ଭ କରିବା ପାଇଁ। ତେବେ ଧ୍ୟାନ ଦିଅନ୍ତୁ, 12 22ର ଲସାଗୁ କେତେ ହବ ନା 2 କଟ୍ କରିବାକୁ ମୁଁ ହେବ 6, ୟାକୁ କେତେ ହବ ନା 11 ହବ। ତେବେ ଆଉ କଟିବାର ନାହିଁ ଚାନ୍ସ ଆମର। ତେବେ ଆଉ ଉତ୍ତର କେତେ ହବ ନା 2 ଇଣ୍ଟୁ 6 ଇଣ୍ଟୁ 11, ଯାହାର ଉତ୍ତର ହଉଛି କେତେ ନା 132। କେତେ ନା 2 ଇଣ୍ଟୁ 6 ଇଣ୍ଟୁ 11 ହେଲା 132। ତେବେ ଆର ଲସାଗୁ କେତେ ବାହାରିଲା ଆମର ନା 132 ହେଇଗଲା ଆମର ଲସାଗୁ। ତେବେ ଦ୍ୱିତୀୟ ପ୍ରୋସେସ ଆପଣଙ୍କ ପାଇଁ କ'ଣ ରହୁଛି, ଯେତେବେଳେ ଆପଣ ଲସାଗୁ ନିର୍ଣ୍ଣୟ ହେଇଯାଉଛି, ଲସାଗୁ ଆପଣ କରିବା ପାଇଁ ବହୁତ ଇଜି ମୋ ହିସାବରେ ହେଇଯିବ ଏବେ ବି, ଯଦି ଆପଣ ମୋ ଭିଡ଼ିଓ ଲିଙ୍କଟି ଦେଖିଦେବେ। ଲସାଗୁ ନିର୍ଣ୍ଣୟ କଲା ପରେ ପିଲା କିଛି ଲସାଗୁ ନିର୍ଣ୍ଣୟ କରିଦିଅନ୍ତି, ତାପରେ ପ୍ରୋସେସ ହିଁ ଭୁଲି ଯାଆନ୍ତି। ତେବେ କାହିଁ ପ୍ରୋସେସ ଭୁଲିବେ? ଦେଖିଦିଅନ୍ତୁ, ଯୋଉ ଲସାଗୁ ବାହାରିଲା ତାକୁ କ'ଣ କରନ୍ତୁ ନା ହର ସହିତ ହରଣ କରନ୍ତୁ। ଦେଖନ୍ତୁ, ପ୍ରୋସେସ ବି ଲେଖିଦେଉଛି କ'ଣ କରୁଛି ବୋଲି ମୁଁ। ତେଣୁ ଯୋଉ ଲସାଗୁ ବାହାରିଲା ପ୍ରଥମ ହର ସହିତ ହରଣ କରିଦିଅନ୍ତୁ। 132କୁ ବା 132କୁ ଯଦି ଆମେ କାହା ସହିତ ଡିଭାଇଡ କରିବା ନା 12 ସହିତ ଡିଭାଇଡ କରିବା, ଆମ ଉତ୍ତର କେତେ ହବ ନା ଆମ ଉତ୍ତର ହବ 11। ତାହେଲେ ଆମେ ଲେଖିବା କେତେ ନା 11 ଲେଖିଦେବା। ଓକେ, ଥାର୍ଡ ପ୍ରୋସେସରେ କ'ଣ କରିବା, ଯେତିକି ଆମର ବାହାରିଲା ଲବ ଯେତିକି ଅଛି ତା ସହିତ ଗୁଣିଦେବା। ସୂତ୍ର ମନେ ରଖିବେ ଖାଲି, ଲସାଗୁ ନିର୍ଣ୍ଣୟ, ହରରେ ହରଣ ଲବରେ ଗୁଣନ। କ'ଣ ହର ହରଣ ଲବ ଗୁଣନ, ବାସ୍। ହର ସହିତ ଆମେ କ'ଣ କରିବା, ଯେତିକି ଲବ ଅଛି ତାକୁ ଗୁଣନ କରିବା। ତାହେଲେ 11ରେ 1 ଗୁଣନ କଲେ ଆମର ବାହାରିଲା କେତେ ନା 11 ବାହାରିବ। ଓକେ, ତାପରେ ପୁଣି କରିବା, ଏଇଟା ତ ପ୍ରଥମ ଭଗ୍ନାଂଶ ଗଲା, ଦ୍ୱିତୀୟ ଭଗ୍ନାଂଶ ଆସିଲା। ଦ୍ୱିତୀୟ ଭଗ୍ନାଂଶରେ କ'ଣ କରିବେ ଆପଣ, 132 କାହା ସହିତ ଡିଭାଇଡ କରିବା ଆମେ ନା 132 କୁ ଡିଭାଇଡ କରିବା ଆମେ କାହା ସହିତ ନା 22 ସହିତ। ତାହେଲେ 132 କୁ ଡିଭାଇଡ କରିବା 22 ସହିତ, ଆନ୍ସର କେତେ ହବ ନା 6 ହବ। 22 କୁ 6 ରେ ମଲ୍ଟିପ୍ଲାଏ କଲେ 132 ହବ, କିମ୍ବା 132 କୁ 22 ରେ ଡିଭାଇଡ କଲେ ଆମ ଆନ୍ସର କେତେ ଆସିବ ନା 6 ଆସିବ। ତେବେ 6 ଆସିଲା, ତାକୁ କାହା ସହିତ ମଲ୍ଟିପ୍ଲାଏ କରିବା ନା 6 into 1 is equal to 6 ହେଇଯିବ ଆମର। 6 into 1, 11 into 1 ହେଲା 11 ପ୍ଲସ୍ 6 ଇଣ୍ଟୁ 1 ହେଲା 6 ବାଇ ଆମର କେତେ ହେଲା 132। ନେକ୍ସଟ କ'ଣ କରିବା, ଆମର ତ ମଝିରେ କୋଉ ଚିହ୍ନ ଅଛି, ଆଡିସନ ଚିହ୍ନ ଅଛି ନା ବା ମିଶାଣ ଚିହ୍ନ ଅଛି ଆମର, ତେଣୁ ଦିଟା ମିଶେଇ ଦିଅନ୍ତୁ। 11 ମିଶାଣ 6 ସମାନ କେତେ ହଉଛି ଆପଣଙ୍କର ନା 17। ତାହେଲେ ଉତ୍ତର କେତେ ହେଲା ଆମର ନା 17/132। ବାସ୍, କେତେ ସୁଚାର ହେଇଗଲା। ଖାଲି ଧ୍ୟାନ ଦେବେ ଆପଣ କ'ଣ ନା ପ୍ରଥମେ ଧ୍ୟାନ ଦେବେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ ହେଇଗଲା, ଲସାଗୁ ନିର୍ଣ୍ଣୟ କାମ ସରିଲା। ତାପରେ କ'ଣ କରିବା, ଯୋଉ ଲସାଗୁ ଦେଇଛି ପ୍ରଥମ ହରରେ ହରଣ କରିବା, ଯେତିକି ଉତ୍ତର ବାହାରିଲା ଲବ ସହିତ ଗୁଣନ କରିବା। ପୁଣି କୋଉଠି ଆସିବା ନା ପୁଣି ଦ୍ୱିତୀୟ ହର ସହିତ ହରଣ, ଦ୍ୱିତୀୟ ଲବ ସହିତ ଗୁଣନ। ବାସ୍, ଯଦି ମିଶାଣ ଅଛି ମିଶାଣ କରିଦିଅନ୍ତୁ, ବାସ୍ ଉତ୍ତର ସରିଲା। ମିଶାଣ ତ ଶିଖିବେ, ଯଦି ମିଶାଣ ବି ଶିଖି ନାହାନ୍ତି ଆପଣ, ଏଇ ଭିଡ଼ିଓ ଡେସ୍କ୍ରିପସନ ମିଶାଣ ଲିଙ୍କ ମଧ୍ୟ ଆପଣଙ୍କ ପାଇଁ ଅଛି, ମିଶାଣ ମଧ୍ୟ ବହୁତ ଚୁଟକି ବଜେଇକିରି ଆପଣ ଶିଖିପାରିବେ। ତେବେ ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ଟି ଭଲ ଲାଗିଲା ବା ଏଇ ଉତ୍ତରଟି ଭଲ ଲାଗିଲା, ପ୍ରଣାଳୀଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ ଟିକେ କରନ୍ତୁ, ଲାଇକ୍ ଟେ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ବାଦ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା କ'ଣ ଯେ ଆପଣ କ'ଣ କରିବେ, 2/12 ପ୍ଲସ୍ 2/22, ଏଇ ଉପାୟରେ ମୁଁ 1 1 ନେଇ କରିଛି, ଆପଣ କେବଳ 2 ଆଉ 2 ନେଇକି ନିର୍ଣ୍ଣୟ କରିକି ମୋତେ କ'ଣ କରନ୍ତୁ ନା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।